ପ୍ରତାପଗିରି ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଉ ଏକ ଅନନ୍ୟ ସାନନ୍ଦ ଶ୍ରୀକ୍ଷେତ୍ର ପ୍ରତାପଗିରିରେ ଅବସ୍ଥିତ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ପ୍ରାୟ 300 ବର୍ଷର ପୁରାତନ ଅସ୍ଥାୟୀ ମନ୍ଦିରରେ ବିରାଜମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ସାନଖେମୁଣ୍ଡି ପ୍ରତାପ ମହାରାଜ ପୁରୁଷୋତ୍ତମ ଅନଙ୍ଗ ଭୀମ ଦେବଙ୍କ ରାଜଧାନୀ ପ୍ରତାପଗିରିରେ ପ୍ରତିଷ୍ଠା କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଜରାଜୀର୍ଣ୍ଣ ସେହି ଅସ୍ଥାନରୁ ଦୀର୍ଘ ବର୍ଷ ପରେ ଆଜି ଗଢ଼ି ଉଠିଛି ଏକ ବିଶାଳ ମନ୍ଦିର। ଗ୍ରାମବାସୀଙ୍କ ଆପ୍ରାଣ ଉଦ୍ୟମ ଓ ଅଞ୍ଚଳବାସୀଙ୍କ ସହଯୋଗରେ ସେହି ଚତୁର୍ଦ୍ଧାମୂର୍ତ୍ତିଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହା ଆଡ଼ମ୍ବରରେ ଚାଲିଛି। 22 ତାରିଖରୁ 1 ମାର୍ଚ୍ଚ ଯାଏଁ ସପ୍ତାହେ ବ୍ୟାପୀ ଉତ୍ସବରେ ପ୍ରଥମ ଦିନରେ କଳସ ଯାତ୍ରାରେ ହଜାର ହଜାର ମହିଳାଙ୍କ ଜଳଯାତ୍ରାରେ ସାମିଲ ଏକ ବର୍ଣ୍ଣାଢ୍ୟ ପରିବେଶରେ ଗ୍ରାମ ପରିକ୍ରମା କରି ଯଜ୍ଞସ୍ଥଳକୁ ପ୍ରବେଶ କରିଥିଲେ। ସୁନ୍ଦର ଆଲୋକ ସଜ୍ଜା, ରାମଦୋଳି, ଅନ୍ନଯଜ୍ଞ, ଘୃତଯଜ୍ଞ ସହ ଗୋଯଜ୍ଞରେ ପୁରା ଅଞ୍ଚଳ ଭକ୍ତିମୟ ପରିବେଶ ହୋଇଯାଇଛି। Bureau report, Odisha Ganjam news.
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ ସାନଖେମୁଣ୍ଡି ଅଞ୍ଚଳରୁ ଆସିଅଛି। ଭଗବାନ ଜଗତର ନାଥ ଜଗନ୍ନାଥଙ୍କ ଅନନ୍ତ କୋଟି ଅଖିଳାଣ୍ଡ କୋଟି ଅନନ୍ତ ବ୍ରହ୍ମାଣ୍ଡ ନାୟକର ନାୟକ କୋଟି କୈବଲ୍ୟଦାତା ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ପୟରରେ ଶ୍ରୀକ୍ଷେତ୍ର ଶ୍ରୀଧାମ ଶ୍ରୀ ଜଗନ୍ନାଥ ଶ୍ରୀ ପତିତ ପାବନ ଏବଂ ଶ୍ରୀମଣ୍ଡପାଧିପତି ଭଗବାନ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚରଣାରବିନ୍ଦ ଯୁଗରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆମେମାନେ ଅହୋଭାଗ୍ୟ ଆଜି ଆମକୁ ଏହି ପ୍ରତାପଗିରି ଗ୍ରାମ ଶ୍ରୀକ୍ଷେତ୍ର ପରି ଅନୁଭବ ହେଉଛି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଅହେତୁକ କୃପାରୁ ଏହି ବିରାଟ ଭବ୍ୟ ମନ୍ଦିରର ପ୍ରତିଷ୍ଠା କର୍ମର ଆଜି ହେଉଛି ଶୁଭ ସ୍ନାନ ଦିବସ। ମହାସ୍ନାନ ଦିବସରେ ଭଗବାନଙ୍କ ସମସ୍ତ ପ୍ରାସାଦ ଅଧିକୃତ ଦେବତାମାନଙ୍କର ବିଧିବଦ୍ଧ ଭାବରେ ବିଧି ଅନୁସାରେ ସମସ୍ତ ମନ୍ତ୍ର, ତୁଳସୀ ଏବଂ ଶୀତୋଦକ, ଉଷ୍ମୋଦକ, ଗନ୍ଧୋଦକ ଆଦି ମିଶ୍ରିତ ହୋଇ ସମସ୍ତ ଭକ୍ତବୃନ୍ଦ ଏବଂ କମିଟିକର୍ତ୍ତା, ଗ୍ରାମବାସୀ ଏବଂ ସମସ୍ତଙ୍କ ପ୍ରୟାସରେ ଯାହା ହଉ ଅତି ଖୁବ ସୁଖରିତମୟ ହୋଇ ଭଗବାନଙ୍କ ଶ୍ରୀକ୍ଷେତ୍ର ପରି ଆମକୁ ଅନୁଭବ ହେଉଛି। ଆମେମାନେ ଭାରି ଖୁସି ଅଛୁ। ଆଉ ଏଠାରେ ବିଧି ଅନୁସାରେ ଭଗବାନଙ୍କର ଦିବ୍ୟ ଭବ୍ୟ ମନ୍ଦିର ପ୍ରତିଷ୍ଠା କର୍ମ ଚାଲିଅଛି। ଆଜି ସ୍ନାନ ପରେ ଶୟନ, ଆସନ୍ତାକାଲି ଜୀବନ୍ୟାସ ଠାରୁ ଆରମ୍ଭ କରି ସିଂହାସନ ପ୍ରତିଷ୍ଠା ଠାରୁ ସମସ୍ତ ବିଧି ଅନୁସାରେ ସବୁ କାର୍ଯ୍ୟ ଭଗବାନଙ୍କ ଆଶୀର୍ବାଦରୁ ଚାଲିଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଥମରେ ମୁଁ ମୋର ପରିଚୟ ଦେବାକୁ ଚାହେଁ। ସାନଖେମୁଣ୍ଡିର ପୂର୍ବତନ ଗଡ଼ ପ୍ରତାପଗିରିଠାରେ ବର୍ତ୍ତମାନ ଆମେ ଅଛୁ। ମୁଁ ହେଉଛି ଶ୍ରୀ ବୀରକିଶୋର ଦେବ, ସାନଖେମୁଣ୍ଡି ରାଜା ସାହେବ। ଏଇଠି ପ୍ରତାପଗିରିର ପୂର୍ବତନ ଯେଉଁ ଗଡ଼ ଥିଲା, ପୂର୍ବରୁ ପୁରୁଷୋତ୍ତମ ଅନଙ୍ଗ ଭୀମଦେବ, ଯେତେବେଳେ ଖେମୁଣ୍ଡି ରାଜ୍ୟ ବିଭାଜନ ହେଇନଥିଲା, ବିଜୟନଗର ଗଡ଼ରେ ଆମର ରାଜ୍ୟ ଥିଲା। ବିଜୟନଗର ଗଡ଼ରୁ ପୁରୁଷୋତ୍ତମ ଅନଙ୍ଗ ଭୀମଦେବ ଏଟାକୁ ଆସିଲେ। ତାଙ୍କର ଯେଉଁ ଦୁଇ ପୁଅ ଥିଲେ, ପଦ୍ମନାଭ ମଣିଦେବ ଏବଂ ଜଗନ୍ନାଥ ମଣିଦେବ। ପଦ୍ମନାଭ ମଣିଦେବ ବଡ଼ଖେମୁଣ୍ଡିରେ ରାଜ୍ୟ କଲେ। ଜଗନ୍ନାଥ ଦେବଙ୍କୁ ଏଇ ପ୍ରତାପଗିରି ଗଡ଼ର ସୌଭାଗ୍ୟ ମିଳିଲା। ଜଗନ୍ନାଥ ମଣିଦେବ ଏଠି ରଜା ହେଲେ। ତା ପରଠାରୁ ବହୁ ପୁରୁଷମାନେ ଏଇଠି ରାଜନୀତି କରିଥିଲେ। ଆମର ପ୍ରଥମ ଯେମିତି ଆମର ଜଗନ୍ନାଥ ଦେବ ହେଲେ, ତାପରେ ଚନ୍ଦ୍ରମଣି ଦେବ ଆସିଲେ। ଚନ୍ଦ୍ରମଣି ଦେବ ପରେ ଏଇଠୁ ଆମର ସ୍ଥାନାନ୍ତର ହେଇଗଲା ପୋଡ଼ାମାରି। ବର୍ତ୍ତମାନ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ଥିଲା, ଯେଉଁଟାକି ପୂର୍ବରୁ ଥିଲା, ସେଇଟା ଭଗ୍ନ ଅବସ୍ଥାରେ ଥିଲା। ଭଗ୍ନ ଅବସ୍ଥା ପରେ ଜଗନ୍ନାଥ ମନ୍ଦିର ଯେତେବେଳେ ଭାଙ୍ଗିଗଲା, ସେତେବେଳକୁ ଜଗନ୍ନାଥଙ୍କୁ ରୋଷେଇଶାଳରେ ରଖା ହେଇଥିଲା। ବହୁତ କଷ୍ଟରେ ମହାପ୍ରଭୁ ଥିଲେ। ଏ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ଗ୍ରାମବାସୀ ବୃନ୍ଦ ମଧ୍ୟ ବହୁତ କଷ୍ଟ କରିଛନ୍ତି। ରୋଷେଇଶାଳ ପରେ ତାଙ୍କୁ ଅସ୍ଥାୟୀ ମନ୍ଦିର ନିର୍ମାଣ କରିକି ତାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ରଖାହେଲା। ତାପରେ ଆଜି ଗୋଟେ ସୌଭାଗ୍ୟର ବିଷୟ ଆମ ଅଞ୍ଚଳ ପାଇଁ, ସାନଖେମୁଣ୍ଡି ଅଞ୍ଚଳ ପାଇଁ, ପ୍ରତାପଗିରି ଗଡ଼ ପାଇଁ, ଯେ 26 ବର୍ଷର ଅପେକ୍ଷା ପରେ ଆଜି ଗୋଟେ ସୌଭାଗ୍ୟ।
ଓଡ଼ିଶା ପାଇଁ ସୌଭାଗ୍ୟ, ଗଞ୍ଜାମ ଜିଲ୍ଲା ପାଇଁ ସୌଭାଗ୍ୟ, ସାନଖେମୁଣ୍ଡି ପାଇଁ ସୌଭାଗ୍ୟ, ବିଶେଷ କରି ପ୍ରତାପଗିରି ଗଡ଼ର ଗ୍ରାମବାସୀ ବୃନ୍ଦଙ୍କ ପାଇଁ ଆଜି ଏଇ ମନ୍ଦିର ସ୍ଥାପନ ହେଇଛି, ନିର୍ମାଣ ହେଇଛି। ଆମେ ରାଜପରିବାର ତରଫରୁ ବହୁତ ନିଜକୁ ସୌଭାଗ୍ୟ ମନେ କରୁଛୁ। ଗ୍ରାମବାସୀ ବୃନ୍ଦ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଏଇଟା ଗୋଟେ ମର୍ଯ୍ୟାଦା, ଗୋଟେ ଯେଉଁ ପରମ୍ପରା ଆମର ଚାଲି ଆସୁଥିଲା, ଟ୍ରେଡ଼ିସନ୍ ଗୋଟେ, ତାକୁ ବଞ୍ଚେଇକି ସେମାନେ ରଖିଲେ। ଗତ 22 ତାରିଖ ଠାରୁ ମନ୍ଦିର ନିର୍ମାଣ ହେଲା ପରେ 22 ତାରିଖ, ଗତ 22 ତାରିଖ ଠାରୁ ଏ ଯେଉଁ ଆମର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଲା। ପ୍ରଥମ ଦିନ ଆମର ଅଙ୍କୁରାରୋପଣ ହେଲା, 23 ତାରିଖ ଦିନ ଜଳଯାତ୍ରା ହେଲା, 24 ତାରିଖ ଦିନ ଆମର ଧନ୍ୟା ଦିବସ, ଏମିତିକି ଆଜି 26 ତାରିଖ କଳସ ଯାତ୍ରାରେ ପ୍ରାୟ 2500ରୁ 3000 କଳସ ମହିଳାମାନେ ସବୁ ସମାଗମ ହେଇକିରି ଆଜି ସୌଭାଗ୍ୟ ବଢ଼େଇଛନ୍ତି। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ 22 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ। ଆଜି ପାର୍ଶ୍ୱ ଦେବତାମାନଙ୍କର ସ୍ନାନ ପର୍ବ ଅଛି ଏବଂ ଆସନ୍ତାକାଲି ବୋଧେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥଙ୍କର ସ୍ନାନ ଅଛି, ଯେଉଁଟାକି ଦେବସ୍ନାନ ଆମେ କହିବା। ତାପରେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ ଆଉ ପ୍ରାସାଦ ପ୍ରତିଷ୍ଠା, ଆଉ 1 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେଇକିରି ମନ୍ଦିର ପ୍ରତିଷ୍ଠା କାମ ସମାପନ ହେବ। ଏ କମିଟି ଯେଉଁ ପ୍ରତାପଗିରିର, ଆମର ପ୍ରତାପଗିରି ଜଗନ୍ନାଥ ମନ୍ଦିରର କମିଟି, ଗ୍ରାମବାସୀ ବୃନ୍ଦ ଆଉ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, କାହିଁକିନା ତାଙ୍କେ ଯେଉଁ ହାଇଲାଇଟ୍ କରାଇବେ ବା ମିଡ଼ିଆରେ, ଟିଭିରେ, ଏଇଟା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏଇଟା ସମସ୍ତେ ଦେଖିବେ। ଆଉ ଏଇଟା ଗୋଟେ ସୌଭାଗ୍ୟର କଥା, ବହୁତ ଖୁସି ଲାଗୁଛି। ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ଥାପନ ହେବାକୁ ଯାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ମୁଁ 22 ତାରିଖ ଠାରୁ ପ୍ରତିଷ୍ଠା କାର୍ଯ୍ୟରେ ମୁଁ ଯୋଗ ଦେଇଛି। ପ୍ରତ୍ୟେକ ଦିନ ଆସି କର୍ମରେ ଯୋଗ ଦେଉଛି, କର୍ତ୍ତା ହିସାବରେ, ମୁଖ୍ୟ କର୍ତ୍ତା ହିସାବରେ, ଆଉ ସମସ୍ତଙ୍କର ସହଯୋଗରେ ଆଜି ଏଇଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଆଜ୍ଞା, ମୁଁ ପଦ୍ମଚରଣ ପଟ୍ଟନାୟକ, ମନ୍ଦିର ପରିଚାଳନା କମିଟି ସମ୍ପାଦକ।
ଏଇ ଜଗନ୍ନାଥ ମନ୍ଦିର ଉପରେ କ'ଣ କଥାବସ୍ତୁ ରହିଛି, ଯାହାଦ୍ୱାରା ବହୁତ ଦିନ ହେଲା?
ଏ ଜଗନ୍ନାଥ ମନ୍ଦିର ଆଜ୍ଞା 3 ଶତାବ୍ଦୀର ମନ୍ଦିର। ଏ ଗାଁ ଯଦିଓ ପ୍ରତିଷ୍ଠିତ ହୋଇଥିଲା 1608ରେ, କିନ୍ତୁ 1730ରେ ପୁରୁଷୋତ୍ତମ ଅନଙ୍ଗ ଭୀମଦେବ ଏଠି ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ଥାପନ କରିଥିଲେ। କିନ୍ତୁ 1730ରୁ ପ୍ରାୟ ଆଜି ଯାଏଁ 2026, ପ୍ରାୟ 300 ବର୍ଷ ହେଲା, 3 ଶତାବ୍ଦୀ ଧରି ଠାକୁରଙ୍କର ନିଜସ୍ୱ ମନ୍ଦିର ନଥିଲା, ଠାକୁର ନିଜସ୍ୱ ଆସନରେ ନଥିଲେ। କିନ୍ତୁ କାଳକ୍ରମେ ରାଜକୀୟ ପୃଷ୍ଠପୋଷକତା ହରାଇବା ପରେ ଏ ମନ୍ଦିରର ଜୀର୍ଣ୍ଣାବସ୍ଥା ଯୋଗୁଁ 1999ରୁ ଏ ଯାବତ୍, 1999ରୁ 2026 ଯାଏଁ ପ୍ରାୟ ମନ୍ଦିର କାର୍ଯ୍ୟ ଚାଲିଥିଲା। ସେଇଥିରେ ପ୍ରଶାସନିକ ସହାୟତା, ଗାଁବାସୀଙ୍କ ସହାୟତା, ଅଞ୍ଚଳବାସୀଙ୍କ ସହାୟତା। ଆଜ୍ଞା, ଇଏ ହେଉଛି ପ୍ରତାପଗିରି। ଏ ପ୍ରତାପଗିରିର ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ବିନା ଆମର ସାନଖେମୁଣ୍ଡିର ଗର୍ବ ଓ ଗୌରବ ଏ ଜଗନ୍ନାଥ ମନ୍ଦିର। ଦୀର୍ଘ ଦୀର୍ଘ ଦିନର ପ୍ରତୀକ୍ଷା, ପ୍ରାୟ 3 ଶତାବ୍ଦୀ ଧରି ପ୍ରତୀକ୍ଷା। ଏ ଆଜ୍ଞା ବଡ଼ ଗୋଟେ ତ ଆମର ଗର୍ବର କଥା। 3 ଶତାବ୍ଦୀ ଧରି ଠାକୁରଙ୍କର ମାନେ ନବକଳେବର ହୋଇନଥିଲା। 2015ରେ ଆମେ ପୁରା ବହୁ ଆଡ଼ମ୍ବର ସହକାରେ ନବକଳେବରର ମଧ୍ୟ କାର୍ଯ୍ୟକ୍ରମ କରିଥିଲୁ। ଏବେ ତା'ର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ସେ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଏ ଯେଉଁ ଆପଣ ଦେଖୁଛନ୍ତି ଆମର ମାଣିକେଶ୍ୱରୀ ରଜାଙ୍କର ଇଷ୍ଟ, ସେଇଠି ଠାକୁର ଥିଲେ 1730ରୁ। ସେଇ ଜାଗାରୁ ଏଇ ଆପଣ ଯେଉଁ ଜାଗାରେ ଆମେ ଠିଆ ହେଇଛେ, 1804ରେ ଚନ୍ଦ୍ରମଣି ଦେବ ନାମକ ଜଣେ ରାଜା ଆମର ସାନଖେମୁଣ୍ଡିର, ସିଏ ଆମର ଇଏ କରିଥିଲେ ତ ପୋଡ଼ାମାରି ଗଡ଼କୁ ନେଇଯାଇଥିଲେ ଠାକୁରଙ୍କୁ। ବାଟରେ ଗୋଟିଏ ପଡ଼ା ଗାଁ ଆମର ଭୀମନଗର, ସେ ଭୀମନଗରରେ ନୈଶ ଅଧିବାସ ରାତ୍ରି ଯାପନ ହେଲା। ଠାକୁର ସେ ରାତ୍ରି ଯାପନ ପରେ ପୁନର୍ବାର ପୋଡ଼ାମାରି ଅଭିମୁଖେ ଯାତ୍ରା କରିବା କଥା, କିନ୍ତୁ ସେ ଯାତ୍ରା ଆଉ କଲେ ନାହିଁ। ସେ ସ୍ୱପ୍ନାଦେଶ ହେଲା ପୂଜକଙ୍କୁ ଯେ ମୋତେ ପ୍ରତାପଗିରି ନେଇ ଚାଲ, ମୁଁ ଆଉ ଯିବି ନାହିଁ ପୋଡ଼ାମାରି। ସେଇଠୁ ଏଇଟା ଆମର ସାନନ୍ଦ ଶ୍ରୀକ୍ଷେତ୍ର। ତେଣୁ ଯେହେତୁ ଠାକୁର କହିଲେ ଯେ ମୋର ପ୍ରତାପଗିରିରେ ହିଁ ଆନନ୍ଦ ଅଛି, ତେଣୁ ସିଏ ପ୍ରତାପଗିରି ପୁନରାବୃତ୍ତି ଯେଉଁ ଯାତ୍ରା ଆରମ୍ଭ ହେଲା ପ୍ରତାପଗିରି ଅଭିମୁଖେ, ସିଏ ପୁରା ଠିକ୍ ସେ ପଳେଇ ଆସିଲେ। ତେଣୁ ଆନନ୍ଦର ସହକାରେ ସିଏ ଯାତ୍ରା ପ୍ରତ୍ୟାବର୍ତ୍ତନ କରିଥିବାରୁ ଏହା ସାନନ୍ଦ ଶ୍ରୀକ୍ଷେତ୍ର ନାମରେ ନାମିତ ହୋଇଛି। ସେଇଠୁ ଆଜି ତାର ପ୍ରତିଷ୍ଠା ମହୋତ୍ସବ। ଦୀର୍ଘ 296 ବର୍ଷ ପରେ ଠାକୁରଙ୍କର ନିଜସ୍ୱ ଆସନ, ନିଜସ୍ୱ ସିଂହାସନ, ନିଜସ୍ୱ ମନ୍ଦିରରେ ସେ ପ୍ରତିଷ୍ଠିତ ହେବାକୁ ଯାଉଛନ୍ତି। ଆଜିର ମାହୋଲ ଆପଣମାନେ ଦେଖୁଛନ୍ତି, ଗୋଯଜ୍ଞ, ଅନ୍ନଯଜ୍ଞ, ଆମର ଘୃତଯଜ୍ଞ, ତ ନୃସିଂହ ଯଜ୍ଞ, ଏସବୁ ଯାକ ଅଛି। ଏ ସମସ୍ତଙ୍କ ସହାୟତା, ଅଞ୍ଚଳବାସୀଙ୍କ ସହାୟତାରେ ଏ ବିରାଟ ପ୍ରାସାଦ, ପ୍ରାୟ 72 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରାସାଦ ନିର୍ମିତ ହୋଇଛି। ଏଣୁ ଏହା ଆମର ଭାରି ଗର୍ବ ଆଉ ଗୌରବର କଥା।
ଆଜ୍ଞା, ମୁଁ ରଜତ କୁମାର ସାହୁ, ମନ୍ଦିର କଲ୍ୟାଣ ସମିତିର ସମ୍ପାଦକ।
କ'ଣ କହିବେ ଆପଣଙ୍କ ଗାଁରେ?
ହେଲେ ଏଠି ଆଖପାଖରେ ଏମିତି ଆମର ଗଞ୍ଜାମରେ ଏଭଳିଆ ଜନସମାଗମ, ଏଭଳିଆ ଯାତ୍ରା ଆଜି ପର୍ଯ୍ୟନ୍ତ ହେଇନି, ଯାହାକି ଦୀର୍ଘ 7 ଦିନ ଧରି ଅନ୍ନଦାନ କାର୍ଯ୍ୟକ୍ରମ, ତା ସହ 7 ଦିନ ବ୍ୟାପୀ ଆମର ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି 23 ତାରିଖରୁ ଆଜି ହେଲା 26 ତାରିଖ, ଆଜି 3 ଦିନ କାଳ ଚାଲିଛି, ଆହୁରି 1 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ସହିତ ଏ ମନ୍ଦିର ହେଉଛି ଆମର ବହୁ ପୁରାତନ, ଦୀର୍ଘ 400 ବର୍ଷ ତଳର ମନ୍ଦିର। 1999 ସାଲରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 26 ବର୍ଷ ହେଇଗଲା। ଆମର ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ, ବ୍ଲକ ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ତାହା ସାକାର ହେବାକୁ ଯାଉଛି। ଏଥିପାଇଁ ଆମେ ଆମ ଗ୍ରାମବାସୀ, ଆମ ପଞ୍ଚାୟତବାସୀ ତଥା ଆମ ବ୍ଲକର ମଉଡ଼ମଣି ପାଇଁ ଆମେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ।
ମୋ ନାଁ ମନୋହର ସାବତ। ମୁଁ ଏ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ଅଟେ। ଦୀର୍ଘ 16 ବର୍ଷ ହେଲା ମୋ ମନ୍ଦିର ସଭାପତି ଦାୟିତ୍ୱ ଚଲାଇ ଆସୁଛି। ଆଉ
ଆଜି ଯେଉଁ ଚାଲିଛି ଜଗନ୍ନାଥ ମନ୍ଦିର, ତାପରେ କ'ଣ କହିବେ ପ୍ରତିଷ୍ଠିତ?
ଇଏ ହେଉଛି ଏକ ପୁରାତନ ରାଜରାଜୁଡ଼ା ମନ୍ଦିର। ଏଠାରେ ରାଜାଙ୍କ ଅମଳରୁ ହିଁ ଠାକୁର ଉପବିଷ୍ଟ ହୋଇଥିଲେ। 1998 ମସିହାରେ ମନ୍ଦିରର ଦୁରାବସ୍ଥା ଯୋଗୁଁ ତାକୁ ଭଗ୍ନ କରି ଗ୍ରାମବାସୀ ଏକ ନୂତନ ପ୍ରାସାଦ ନିର୍ମାଣ କରିବାକୁ ମନସ୍ଥ କରି ଆଜି ତାହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଆଉ ଠାକୁରଙ୍କୁ ନେବା ପାଇଁ ଗତ 4 ମାସ ତଳୁ ହିଁ ଦିନ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ତାଙ୍କର ସମୟ ଆସିଯାଇଛି ନିଜ ସ୍ଥାନକୁ ସେ ପ୍ରବେଶ କରିବା ପାଇଁ। ଏଥିପାଇଁ ଅଞ୍ଚଳବାସୀ, ଗ୍ରାମବାସୀ ଏହି ଦୀର୍ଘ ଦିନର ଯେଉଁ ଆକାଂକ୍ଷା, ଇଚ୍ଛା ରହିଥିଲା, ତାହା ପୂର୍ଣ୍ଣ ହେବା ଯୋଗୁଁ ସମସ୍ତେ ଆନନ୍ଦ ଉତ୍ସାହିତ ସହିତ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇ ସମସ୍ତ କାର୍ଯ୍ୟକୁ ଉତ୍ସାହର ସହିତ ସମ୍ପାଦନ କରିବାରେ ଲାଗିଛନ୍ତି। ସେଥିରେ ନାମଯଜ୍ଞ ଲାଗିଛି, ଘୃତଯଜ୍ଞ ଲାଗିଛି, ଅନ୍ନଯଜ୍ଞ ଚାଲିଛି, ତା ସହିତ ଗୋଯଜ୍ଞ ମଧ୍ୟ ଅଛି। ଭିତରେ ପୁଣି ନୃସିଂହ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ସମସ୍ତେ ମାହୋଲ ସହିତ ସବୁ କାର୍ଯ୍ୟରେ ସହଯୋଗ କରି ଉକ୍ତ କାର୍ଯ୍ୟକୁ ସମ୍ପାଦନ କରିବାରେ ଆଗ୍ରହ ଅଛନ୍ତି।